ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସିରିଜ୍ ଦୁର୍ଘଟଣା। ମୋ ବସ୍ ପଛପଟୁ ଧକ୍କା ଦେଲା ଆଉ ଏକ ମୋ ବସ୍। ପିଟାପିଟି ହେଲେ ପଛରୁ ଆସୁଥିବା ଏକାଧିକ କାର। ବିଏମ୍ସି ପିଆରଓଙ୍କ ସମେତ କିଛି ଲୋକ ଆହତ, ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ହାଇଦ୍ରାବାଦରେ ଜଣେ ପୂର୍ବତନ ସେନା କର୍ମଚାରୀଙ୍କ ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇ ଏଣେ ତେଣେ ଫିଙ୍ଗିଦେଲା। ପୋଲିସ ତଦନ୍ତ ବେଳେ ଅପରାଧ ସ୍ୱୀକାର କଲା 45 ବର୍ଷୀୟ ଗୁରୁମୂର୍ତ୍ତି। ଜାନୁଆରୀରେ 16ରେ ମିସିଂ ରିପୋର୍ଟ କରିଥିଲେ ମହିଳାଙ୍କ ପରିବାର ଲୋକ। ଟାର୍ଗେଟରେ ବଲିଉଡ ସେଲିବ୍ରିଟି କମେଡି କିଙ୍ଗ କପିଲ ଏବଂ ରେମୋଙ୍କ ସହିତ 4 ଜଣଙ୍କୁ ହତ୍ୟା ଧମକ। ପାକିସ୍ତାନରୁ ଆସିଲା ଧମକପୂର୍ଣ୍ଣ ଇମେଲ୍। ଗମ୍ଭୀରତାର ସହିତ ଗ୍ରହଣ ନ କଲେ ଭୟଙ୍କର ପରିଣାମ ଚେତାବନୀ। ଦୁଇଟି ମାମଲା ରୁଜୁ କରି ଆମ୍ବୋଲି ଥାନା ପୋଲିସର ତଦନ୍ତ ଆରମ୍ଭ। କଣାସ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବ ବିଜେଡି। ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବେ 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତକାଲି ଡଙ୍ଗାରେ ବୁଲି ଦୟା ନଦୀର ଜଳ ପ୍ରଦୂଷଣ ଦେଖିଥିଲେ ବିଜେଡିର ବରିଷ୍ଠ ନେତା। 10 ଦିନ ପରେ ବି ନିୟନ୍ତ୍ରଣକୁ ଆସିନାହିଁ 4 ଜୀବନ ନେଇଥିବା ଡାଇରିଆ। ଜଙ୍ଗଲରେ ମାଓବାଦୀଙ୍କ ବନ୍ଧୁକ କାରଖାନା। ବହୁ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ, ଆଇଡି ଏବଂ ବୋମା ଜବତ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ ସୁକମା ମେଟାଗୁଡ଼େମ ଏବଂ ଦୁଲେର ଗାଁ ନିକଟରୁ ଠାବ। ଯବାନଙ୍କୁ ଦେଖି ଛତ୍ରଭଙ୍ଗ ଦେଲେ ମାଓବାଦୀ। ଏବଂ ଯୁଦ୍ଧ ଶେଷ କରିବାକୁ ରୁଷ ଉପରେ ଚାପ ପକାଇଲେ ଟ୍ରମ୍ପ। ସୋସିଆଲ ମିଡିଆରେ ପୁଟିନଙ୍କୁ ଅପିଲ। ଯୁଦ୍ଧ ବନ୍ଦ ନହେଲେ ଆହୁରି ଖରାପ ହେବ ସ୍ଥିତି। ରୁଷୀୟ ସାମଗ୍ରୀ ଉପରେ ଉଚ୍ଚ ଟିକସ ଏବଂ କଟକଣା ଲଗାଇବାକୁ ଦେଲେ ଚେତାବନୀ।